ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି। ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖେଇବି। ତେବେ ଇଏ ରହିଛି I&PR Department Odisha ତରଫରୁ ରିସେଣ୍ଟଲି ଏବେ ଏବେ ହିଁ ଆପଣଙ୍କର ଅପଡ଼େଟ୍, ଯାହାକି "The following person are appointed by state government as chairperson, advisor, vice chairman to corporation of boards." ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ଗୋଟିଏ ବହୁତ ବଡ଼ ଅଦଳ ବଦଳ ଘଟିଛି, ଯେଉଁଥିରେ କି ଆପଣଙ୍କର ଚେୟାରପର୍ସନ୍, ସଭାପତି, ଆଡ଼ଭାଇଜର ଯେଉଁମାନେ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ପରିବର୍ତ୍ତନ ଘଟିଛି। ତ ନୂଆ ଯେଉଁମାନେ ଆସିଛନ୍ତି, ମୁଁ ସେମାନଙ୍କର ନାଁ ଡିଟେଲ୍ସରେ ଦେଖେଇବି ଏବଂ ଆଗାମୀ ଦିନରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ସମସ୍ତ ବିଭାଗରେ, ଯେଉଁ ବିଭାଗରେ କି ନୂଆ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଏଣ୍ଟମେଣ୍ଟ ହେଇଛନ୍ତି। ପ୍ରଥମରେ ଆପଣଙ୍କର ଦେଖନ୍ତୁ, ଯାହାକି ରହିଛନ୍ତି ଆପଣଙ୍କର ଶ୍ରୀ କୈଳାସ ନାରାୟଣ ସିଂ ଦେଓ, ଯିଏକି Chairperson of Odisha State Housing Board। Housing Board ଅଧୀନରେ ଯେତେ ସାରା ଆପଣଙ୍କର ଅଛି, ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି କୈଳାସ ନାରାୟଣ ସିଂ ଦେଓଙ୍କ ଯାହାକି ବର୍ତ୍ତମାନ ସମୟରେ ଯାହାକି ନିଯୁକ୍ତି ପାଇଛନ୍ତି ଚେୟାରପର୍ସନ୍ ଭାବରେ। ଶ୍ରୀ ପ୍ରଭାତ ଆଦିତ୍ୟ ମିଶ୍ର, ଯିଏକି ଚେୟାରପର୍ସନ୍ ଅଫ୍ ଆପଣଙ୍କର ବର୍ତ୍ତମାନ ସମୟରେ Agricultural Promotion and Investment Corporation of Odisha Limited ବା APICOL। Shri D Vishwanath, ଯିଏକି ଚେୟାରପର୍ସନ୍ ହେଇଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନର। ଶ୍ରୀ ଲେଲିନ ମହାନ୍ତି, ଯିଏକି ବର୍ତ୍ତମାନ ସମୟରେ Chairperson Odisha Tourism Development Corporation ତରଫରୁ ହେଇଛନ୍ତି। ଶ୍ରୀ ଅମରେଶ ପତି ଆପଣଙ୍କର ହେଇଛନ୍ତି ବର୍ତ୍ତମାନ ସମୟରେ Chairperson of Odisha Lift Irrigation Corporation। ଆପଣମାନେ ଦେଖିଥିବେ, 22 ତାରିଖର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଆଗାମୀ ଦିନରେ ଆପଣଙ୍କର ଚେୟାରପର୍ସନ୍ ପରିବର୍ତ୍ତନ ହେବେ। ଫାଇନାଲି ଇନଫର୍ମେସନ୍ ଆସିଯାଇଛି। ତେବେ ଏହି ପରିବର୍ତ୍ତନ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ସାରିଥିଲି। ଏବେ ଆପଣ ଯାହାକି ପୁରାପୁରି ଅଫିସିଆଲି ଦେଖୁଛନ୍ତି, ପୂର୍ବରୁ ଆମ ପାଖରେ ସୂଚନା ଥିଲା। ଏବେ ଦେଖନ୍ତୁ, ଶ୍ରୀ ସୁଭାଷ ମହାରଣା, ଯିଏକି ଚେୟାରପର୍ସନ୍ ଓଡ଼ିଶା ଷ୍ଟେଟ୍ ଆପଣଙ୍କର ଦେଖିପାରୁଥିବେ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ରେ ହେଇଛନ୍ତି। ଶ୍ରୀ ବିଜୟ ନାୟକ, ଯିଏକି Chairperson of Odisha State Seeds Corporation ବା ଆପଣମାନେ ଜାଣନ୍ତି ବିହନ ପାଇଁ ଆପଣଙ୍କର ଯେତେ ପ୍ରକାର ରହିଛି ସେ ଡିପାର୍ଟମେଣ୍ଟରେ। ଏବଂ ଦେବାଶିଷ ମହାନ୍ତି ବର୍ତ୍ତମାନ ସମୟରେ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ସେ ବର୍ତ୍ତମାନ ଚେୟାରପର୍ସନ୍ ହେଇଛନ୍ତି। ସେମିତି ସତ୍ୟବ୍ରତ ତ୍ରିପାଠୀ, ଯିଏକି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ବା OFDCର ଚେୟାରପର୍ସନ୍ ହେଇଛନ୍ତି। ସେମିତି ଯଦି ଆପଣ ଦେଖିବେ, ଶ୍ରୀମତୀ ମିନତୀ ବେହେରା, Chairperson of Odisha State Commission for Women, Women Empowerment ବା ଓମେନ୍ ପାଇଁ ବର୍ତ୍ତମାନ ମିନତୀ ବେହେରାଙ୍କୁ ଦାୟିତ୍ୱ ମିଳିଛି। ସେମିତି ଶ୍ରୀ ସୁରେନ୍ଦ୍ର ପ୍ରଧାନ ଆଡ଼ଭାଇଜର ହେଇଛନ୍ତି ବର୍ତ୍ତମାନ ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡ଼ରେ। ଏବଂ କୁନା ବିହାରୀ ଦାସ, ଯିଏକି Chairperson of Odisha State Youth Welfare Board, ଯାହାକି ଗୁରୁତ୍ୱ ଦେବେ। ତେବେ ବର୍ତ୍ତମାନ ସମୟରେ ନୂଆ ଚେୟାରପର୍ସନ୍ ମାନେ ଯେଉଁମାନେ କି ନିଯୁକ୍ତ ହେଇଛନ୍ତି, ମୁଁ ଆପଣଙ୍କୁ ପୂର୍ବରୁ ବି ମଧ୍ୟ କହିଥିଲି ଯେ ଆଗାମୀ ଦିନରେ ବହୁତ ସାରା ପରିବର୍ତ୍ତନ ଆସିବାକୁ ଯାଉଛି ଚେୟାରପର୍ସନ୍ ଏବଂ ଆଡ଼ଭାଇଜରମାନଙ୍କୁ ନେଇ। ଏବଂ ଫାଇନାଲି ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ ଟ୍ୱିଟର ପେଜ୍ ଏବଂ ବିଭିନ୍ନ ସାରା ସୋସିଆଲ ମିଡ଼ିଆରେ, ଜଷ୍ଟ ଲାଇକ୍ ଆପଣଙ୍କର ଯାହାକି Telegram group, facial group, Facebook, it may be any social ଗ୍ରୁପ୍ରେ ଆପଣମାନେ ପାଇପାରିବେ। ତେବେ ଯେମିତିକି ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଚେୟାରପର୍ସନ୍ ଆଉ ଭାଇସ୍ ଚେୟାରମ୍ୟାନଙ୍କ ପରିବର୍ତ୍ତନ ସାଙ୍ଗକୁ ଆପଣଙ୍କର ଆଗାମୀ ଦିନରେ ବହୁତ ସାରା ରିକ୍ରୁଟମେଣ୍ଟ ଆସୁଛି, because government always focus for MLA, MP election as usual। ଆପଣଙ୍କର ଜାଣନ୍ତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେମିତି ଆପଣଙ୍କର ARI, ଅମିନ, SFS ଆସିଥିଲା, ସେମିତି ବର୍ତ୍ତମାନ ସମୟରେ ବହୁତ ସାରା ବଦଳି ଏବଂ ଆପକମିଂ ଯେଉଁ ଆପଣଙ୍କର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲାମେଣ୍ଟ ରହିଛି, ତାକୁ ଆଧାର କରି ସରକାର ବର୍ତ୍ତମାନ ସମୟରେ ବହୁତ ସାରା ପରିବର୍ତ୍ତନ କରୁଛନ୍ତି ଏବଂ ଆଗାମୀ ଦିନରେ ଯେ ବହୁତ ସାରା ନିଯୁକ୍ତି ଆସୁଛି, ମୁଁ ପୂର୍ବରୁ ବି କହିଛି, ଅଫିସିଆଲି ବି ଡିକ୍ଲେୟାର ହେଇଛି। ତେବେ ନିଶ୍ଚିତ ରୂପରେ ଇଏ ଅପଡେଟ୍ ଆପଣମାନଙ୍କୁ ନିଶ୍ଚିତ ରୂପରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable, that be latest and exclusive information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।